ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ଦେବା ଉଦ୍ୟମରେ ଆଉ ପାଦେ ଆଗକୁ ବଢ଼ିଛନ୍ତି ରାଜ୍ୟ ସରକାର। ଆଜି ଐତିହ୍ୟ କ୍ୟାବିନେଟ୍ରେ ଓଡ଼ିଶା ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ରକୁ ଅନୁରୋଧ ଉଦ୍ଦେଶ୍ୟରେ ଆସିଥିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଭାରତ ସରକାର 1964 ମସିହାରେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟ ଏବଂ 2014ରେ ଓଡ଼ିଆ ଭାଷାକୁ ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। ତେବେ ଓଡ଼ିଶା ସରକାର 2008 ମସିହାରେ ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ ମଧ୍ୟ ଏଯାଏଁ ଏହାକୁ ଭାରତ ସରକାରଙ୍କ ଶାସ୍ତ୍ରୀୟ ମାନ୍ୟତା ମିଳିନାହିଁ। ତେଣୁ ଓଡ଼ିଶୀ ନୃତ୍ୟ ପରି ଓଡ଼ିଶୀ ସଙ୍ଗୀତକୁ ମଧ୍ୟ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ ପାଇଁ କେନ୍ଦ୍ରକୁ ଅନୁମୋଦନ ନିମନ୍ତେ ଆସିଥିବା ପ୍ରସ୍ତାବ ସମେତ ମୋଟ 7ଟି ପ୍ରସ୍ତାବକୁ ଆଜି ରାଜ୍ୟ ଐତିହ୍ୟ କ୍ୟାବିନେଟ୍ର ମୋହର ବାଜିଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଏବେ ସିଧାସଳଖ ବିଶିଷ୍ଟ ଓଡ଼ିଶୀ ସଙ୍ଗୀତ ଗୁରୁ ରାମହରି ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆପଣ ବୋଧହୁଏ ଆଜି ଅନେକ ଖୁସି ଅନୁଭବ କରୁଥିବେ, କାହିଁକିନା 1964ରୁ ଯେଉଁଭଳି ଭାବେ ଓଡ଼ିଶୀ ନୃତ୍ୟକୁ ମିଳିସାରିଛି ସେ ଶାସ୍ତ୍ରୀୟ ମାନ୍ୟତା, 2008ରୁ ଭାଷାକୁ ମିଳିସାରିଛି, କିନ୍ତୁ ଓଡ଼ିଶୀ ସଙ୍ଗୀତ ଏବେ ବି ରହିଯାଇଛି। କିନ୍ତୁ ଆଜି ଯେଉଁଭଳି ଭାବେ କ୍ୟାବିନେଟ୍ର ମୋହର ବାଜିଛି, ଲାଗୁଛି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ ଏହାକୁ ଶାସ୍ତ୍ରୀୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିବେ। ଶ୍ରୀଯୁକ୍ତ ଦାସ, କେମିତି ଦେଖୁଛନ୍ତି ୟାକୁ? ପ୍ରତିକ୍ରିୟା ଆପଣଙ୍କର?
ନାଇଁ, ଅତି ନିଶ୍ଚିତ ଭାବରେ ଖୁସିର ବିଷୟ ଏବଂ ଗୌରବର କଥା ବି ଯେ ଆମ ଗୋଟେ ଯେଉଁ ଓଡ଼ିଆତ୍ୱର ଯେଉଁ ସ୍ୱାଭିମାନ, ତାର ଗୋଟେ ସ୍ୱୀକୃତି ମିଳିବାକୁ ଯାଉଛି। ଆଉ ରାଜ୍ୟ ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନିଶ୍ଚିତ ଭାବରେ ଅନୁମୋଦନ ଲାଭ କରିବ, କେନ୍ଦ୍ର ସରକାରଙ୍କର ଅନୁମତି ମିଳିବ। କାରଣ ଆମ ସଙ୍ଗୀତର ପ୍ରାଚୀନତା, ଆମ ସଙ୍ଗୀତର ଶୈଳୀ, ଆମ ସଙ୍ଗୀତର ତାର ନିଜସ୍ୱ ପରିଚୟ, ବହୁତ କିଛି, ସବୁ କିଛି ଶାସ୍ତ୍ରୀୟ। କାରଣ ଏହାର ସୃଷ୍ଟିଠାରୁ ଆରମ୍ଭ କରି ଇଏ ତ ଭଗବାନ ଜଗନ୍ନାଥଙ୍କ ସହିତ, ଜଗନ୍ନାଥ ମହାପ୍ରଭୁ ଶାସ୍ତ୍ରୀୟ ଦେବତା, ଇଏ ଶାସ୍ତ୍ରୀୟ ଗୀତ, ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ଯାହା କହିଲେ ସିଏ ବି ଶାସ୍ତ୍ରୀୟ ହେଲାଣି, ଅଥଚ ତା ସାଙ୍ଗରେ ଗୀତ ହେଉଛି ପ୍ରମୁଖ ସହଯୋଗୀ। ଗୀତ ନିଶ୍ଚିତ ଶାସ୍ତ୍ରୀୟ ଏବଂ ଆମର ସୌଭାଗ୍ୟର କଥା ଭାଷା ମଧ୍ୟ ଶାସ୍ତ୍ରୀୟ ହେଲା। ଆଉ ସେ ଭାଷାରେ ଆମେ ତ ଜାଣିଛୁ ଯେ ଆମ ଓଡ଼ିଆ ଭାଷାର
କେହି ଓଡ଼ିଶୀ ନୃତ୍ୟ କରନ୍ତି, ସେଇ ଯେଉଁ ଅଭିନୟ କରନ୍ତି ଓଡ଼ିଶୀର, ସେ ଓଡ଼ିଶୀ ସଙ୍ଗୀତ ଶୁଣିକି ହିଁ କରନ୍ତି, ଓଡ଼ିଶୀ ସଙ୍ଗୀତ ସହିତ ହିଁ ଜଡ଼ିତ ଏ ନୃତ୍ୟ ଆଉ ଅଭିନୟ।
ନିଶ୍ଚିତ, କାରଣ ସେଇ ଓଡ଼ିଶୀ ଗୀତର ଯେଉଁ ଭାବ ଅଭିନୟ, ଯେଉଁ ଅର୍ଥ, ଯାହାର ଯାହା କିଛି ସେ ଯେଉଁ ବର୍ଣ୍ଣନା ହେଇଥାଏ, ତାକୁ ମୁଖ୍ୟତଃ ଆମର ଯେଉଁ ଅଭିନୟରେ ତାକୁ ଓଡ଼ିଶୀ ନୃତ୍ୟରେ ହୁଏ ଏବଂ ତାହା ହିଁ ଓଡ଼ିଶୀ ସଙ୍ଗୀତର। କାରଣ ଓଡ଼ିଶୀ ସଙ୍ଗୀତ ସେଇ ଓଡ଼ିଶୀ ଗୀତକୁ ନହେଲେ ଆମ ଓଡ଼ିଶୀ ନୃତ୍ୟର ପରିଚୟ ବି ଅଧା ରହିଯିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ ସାର୍, ଜାଣିବାକୁ ଚାହିଁବୁ ଯେ ଭାରତର ଅନ୍ୟ କୌଣସି ବି କ୍ଲାସିକ୍ ସଙ୍ଗ କଥା କୁହନ୍ତୁ, ତା ଭିତରେ ସ୍ୱତନ୍ତ୍ର ଓଡ଼ିଶୀ ସଙ୍ଗୀତ ବି ଏତେ ଦିନ ଏତେ ବର୍ଷ ବିତିଗଲା ସାର୍, କାହିଁକି ପ୍ରକୃତରେ ମିଳିପାରି ନଥିଲା? ଆପଣ ୟାକୁ ନେଇ କ'ଣ ଯୁକ୍ତି ବାଢ଼ିବେ? ଏବେ ଏବେ ସିନା ପ୍ରସ୍ତାବ ପାରିତ ହେଲା, ଆଗକୁ ଯାଇ କେବେ ମୋହର ବାଜିବ ତା ଉପରେ ବି ନଜର ରହିବ ଶ୍ରୀଯୁକ୍ତ ଦାସ, କିନ୍ତୁ କୋଉଠି ଅସୁବିଧା ଥିଲା?
ବଡ଼ କଥା ହେଲା ଯେ ଆମ ଦେଶରେ ପ୍ରାୟ 8 ଗୋଟି ଶାସ୍ତ୍ରୀୟ ନୃତ୍ୟ ଅଛି ଏବଂ 2 ଗୋଟି ମାତ୍ର ଶାସ୍ତ୍ରୀୟ ସଙ୍ଗୀତ, ତାହା ପୁଣି ଟୋଟାଲ ଦକ୍ଷିଣ ଭାରତୀୟ ଉତ୍ତର ଭାରତରେ ବିଭକ୍ତ। ଏମିତି ଆମ ଦେଶ ଏଡ଼େ ବଡ଼ ସଂସ୍କୃତି ସମ୍ପନ୍ନ ଦେଶ, କେତେ କେତେ ଭାଷା, କେତେ ସଂସ୍କୃତି, କେତେ ପ୍ରକାରର ବୈଶିଷ୍ଟ୍ୟ ଅଛି। ତା ଭିତରେ ଯେଉଁ ରିଜନାଲ୍ ମ୍ୟୁଜିକ୍ ହେଉ ବା ବିଭିନ୍ନ ରାଜ୍ୟର, ଯେମିତି ଆମ ରାଜ୍ୟର ଓଡ଼ିଶୀ ନୃତ୍ୟ ତାହା ଶାସ୍ତ୍ରୀୟ, ଆମ ରାଜ୍ୟର ଭାଷା ତାହା ଶାସ୍ତ୍ରୀୟ, ତେଣୁ ସେମିତି ଆମର ଏଇ ଯେଉଁ ଓଡ଼ିଶୀ ସଙ୍ଗୀତ ତାର ପ୍ରାଚୀନତା ଏବଂ ତାର ଯାହା ମୁଁ କହୁଥିଲି ଯେ ତାର ଯେଉଁ ମାନେ ଆମ ସଙ୍ଗୀତ ଭାଷାରେ ଟେକ୍ନିକାଲି ପିକୁଲାରିଟିଜ୍, ଇଏ ସବୁ କଥାରେ ଅନନ୍ୟ। କିନ୍ତୁ ଆପଣ ଯାହା କହିଲେ ଯେ କାହିଁକି ହେଇପାରୁନି କି କ'ଣ, କିନ୍ତୁ ଗୋଟେ ମୁଁ ସତ କଥା କହିବି ଯେ ଏଇ ଯେଉଁ ହିନ୍ଦୁସ୍ଥାନୀ ସଙ୍ଗୀତ କିମ୍ବା ଯେଉଁ କର୍ଣ୍ଣାଟକୀ ସଙ୍ଗୀତ ଶାସ୍ତ୍ରୀୟ ବୋଲି କୁହାଯାଉଛି, ଏଟାକୁ ବିଧିବଦ୍ଧ ଭାବରେ କେବେ ଗୋଟେ କୌଣସି ଫୋରମରେ ସାର୍ଟିଫାଏଡ୍ କରାଯାଇଥିବ କି ଗୋଟେ ଘୋଷଣାପତ୍ର ହେଇଥିବ, ଏ ବିଶ୍ୱାସ ମୋର ନାହିଁ।
କିନ୍ତୁ ବର୍ତ୍ତମାନ
ସମୟରେ ଦରକାର ପଡ଼ୁଛି ଯେମିତି ନାଇଁ, କାରଣ ସେମିତି ହେଇନାହିଁ। ସେ ସଙ୍ଗୀତକୁ ଶାସ୍ତ୍ରୀୟ ବୋଲି ଗୋଟେ ଗୁଣୀ ମହଲ, ବୁଦ୍ଧିଜୀବୀ ମହଲରେ, ଗୁଣୀଜନଙ୍କ ଭିତରେ ବା ବିଭିନ୍ନ ଅନୁଷ୍ଠାନରେ ମାନେ ଗୋଟେ ସ୍ୱୀକୃତ ହେଲା ଭଳିଆ ହେଇଛି। ସରକାରୀ ଷ୍ଟାମ୍ପକୁ ପ୍ରାୟ ତାହା ଅପେକ୍ଷା କରିନାହିଁ କି କରେ ନାହିଁ ବୋଲି ମୁଁ ଭାବୁଛି। ତଥାପି ବର୍ତ୍ତମାନ ସମୟରେ ଆମେ ଯେମିତି ଭାଷାର ଶାସ୍ତ୍ରୀୟତା ପାଇଁ କିଛି, କାହିଁକିନା ତା ପାଇଁ ଗୋଟେ ବର୍ତ୍ତମାନ ସୁଦ୍ଧା ବି ନିର୍ଦ୍ଦିଷ୍ଟ ମାନଦଣ୍ଡ ବି ହେଇନି, କିନ୍ତୁ ଭାଷା ପାଇଁ ଯେମିତି ଭାବରେ ଗୋଟେ ମାନଦଣ୍ଡ ହେଇଛି, ଏତେ ବର୍ଷର ପ୍ରାଚୀନ ହେଇଥିବ ଯାହା କିଛି, ଆମେ ଯଦି ସେଇଟାକୁ ବି ଆଧାର କରିକି ଆମ ସଙ୍ଗୀତକୁ ଆମେ ବିଚାର କରିଛୁ ଏବଂ ନିଶ୍ଚିତ ଭାବରେ ତାହା ସମ୍ପୂର୍ଣ୍ଣ ଶାସ୍ତ୍ରୀୟ।
ତେଣୁ ଏ ଯେଉଁ ଆମ ସରକାରଙ୍କ ତରଫରୁ ଏ ଯେଉଁ ପଦକ୍ଷେପ ନିଆଗଲା, ଆପଣ ଯାହା କହୁଛନ୍ତି ଆଉ ଗୋଟେ ପାହାଚ ଆଗକୁ ଆଉ ପାଦେ, ଏ ପାଦ ପ୍ରାୟ ଶେଷ ପାଦର ଶେଷ ପାହାଚ ଇଏ ଆମ ଅଚିରେ ନିଶ୍ଚିତ ଭାବରେ ଭାରତ ସରକାର, କାରଣ ଭାରତୀୟ ସଂସ୍କୃତିରେ ବା ଯେତେ ପ୍ରକାର ଆଞ୍ଚଳିକ।
ଆଜ୍ଞା। ଶ୍ରୀଯୁକ୍ତ ଦାସ, ଓଡ଼ିଶୀ ନୃତ୍ୟ କଥା ଯଦି ଆମେ ଦେଖିବା, କେଳୁଚରଣ ମହାପାତ୍ରଙ୍କ ଠାରୁ ନେଇ ହେମା ମାଲିନୀଙ୍କ ପର୍ଯ୍ୟନ୍ତ, ଐଶ୍ୱର୍ଯ୍ୟା ରାୟଙ୍କ ପର୍ଯ୍ୟନ୍ତ, ଇଲିଆନାଙ୍କ ପର୍ଯ୍ୟନ୍ତ, ମାନେ ଓଡ଼ିଶାରୁ ନେଇ ବିଦେଶ ପର୍ଯ୍ୟନ୍ତ ଇଏ ପରିଚିତ। କିନ୍ତୁ ଓଡ଼ିଶୀ ସଙ୍ଗୀତ କେବଳ ଓଡ଼ିଶା ଭିତରେ ସୀମିତ ରହିଗଲା କି? ବାହାର ରାଜ୍ୟକୁ ଯାଇପାରିଲା ନାହିଁ, ତାର ସେତିକି ପ୍ରଚାର ପ୍ରସାର ହେଇପାରିଲା ନାହିଁ, ଯୋଉଥିପାଇଁ ଲବି ସେତିକି ଜୋରଦାର ହେଲାନି, ଯୋଉଥିପାଇଁ ବିଳମ୍ବ ହେଇଛି?
ନାଇଁ, ସେଇଟା ସତ କଥା ଯେ ଏହାର ଗୋଟେ ପରଫର୍ମିଂ ଆର୍ଟର ଯେତେ ପରଫର୍ମାନ୍ସ ହେଉଥିବ, ତାର ପରିଚୟ ବା ତାର ପ୍ରସିଦ୍ଧି ସେତେ ଅଧିକ ହେବ।
ଆଜ୍ଞା।
କିନ୍ତୁ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଆମ ମହାନ ଗୁରୁମାନେ ସମସ୍ତେ ଥିଲେ, କିନ୍ତୁ ଏବେ ବି ଲଷ୍ଟ ଗତ କିଛି ବର୍ଷ ତଳେ ବି ଆମେ ଦେଖୁଛୁ ଆମ ସଙ୍ଗୀତର କଳାକାରମାନେ ଭାରତୀୟ ସ୍ତରର, ସେ ତାନସେନ ସମ୍ମିଳନୀ ହେଉ, ହରିଦାସ ସମ୍ମିଳନୀ ହେଉ ବା ବିଭିନ୍ନ ଜାଗାରେ, ସେ ଚେନ୍ନାଇ ହେଉ କି କଲିକତା ହେଉ, ଦିଲ୍ଲୀ ହେଉ, ଏସବୁ ଜାଗାରେ ହେଉଛି ଏବଂ ଯେଉଁମାନେ ଆଦର କରିବା କଥା କରୁଛନ୍ତି। କିନ୍ତୁ ପ୍ରାୟ ବିଧିବଦ୍ଧ ଭାବରେ କେହି ଆମକୁ ଆଉ ପରୀକ୍ଷା ତ ଆଉ ଏଗୁଡ଼ା ପରୀକ୍ଷା ହେବ କି ନାହିଁ ମୁଁ ବି ଜାଣିନି, କାରଣ ଯେକୌଣସି ସଙ୍ଗୀତ ତା ନିଜ ଶୈଳୀରେ, ତା ନିଜ ପରିବେଶରେ, ତା ନିଜ ଅଞ୍ଚଳରେ ସେ ବଡ଼।
ଆଜ୍ଞା।
ତାକୁ ଅନ୍ୟ କେଉଁ ସଙ୍ଗୀତ ସହିତ ତୁଳନା କରିକି ତାର ଏଟା ଅଛି, ଏଟା ଇହାର ନାହିଁ, ଏମିତି ପ୍ରାୟ ପରିସ୍ଥିତି ଆସିବ ନାହିଁ ବା ଆସିବା ବି ଉଚିତ ନୁହଁ।
ଆଜ୍ଞା। ସାର୍, ଆପଣ ଓଡ଼ିଶୀ ସଙ୍ଗୀତର ଗୁରୁ ହିସାବରେ ଆଜି ବେଶ ଖୁସି ଅନୁଭବ କରୁଥିବେ ଏବଂ ଆପଣଙ୍କ ମନରେ ମଧ୍ୟ ଅନେକ ପୂର୍ବରୁ ଏ ଇଚ୍ଛା ଜାଗ୍ରତ ହେଇଥିବ ଯେ କାହିଁକି ଶାସ୍ତ୍ରୀୟ ମାନ୍ୟତା ମିଳିନାହିଁ।
ଗୋଟେ ସଙ୍ଗୀତ ତା ନିଜ ପରିଚୟରେ ତାର କେତେ ତାର।
ଆଜି ଯେତେବେଳେ କ୍ୟାବିନେଟର ମୋହର ବାଜିଛି, ୟା ପରେ ସାର୍ ପ୍ରକୃତରେ କ'ଣ ପ୍ରକ୍ରିୟା ଥାଏ, ସେ ବିଷୟରେ ସାର୍ ଆମକୁ ଟିକେ ଅବଗତ କରିବେ ଶ୍ରୀଯୁକ୍ତ ଦାସ।
ଖୁବ୍ ବଡ଼ କଥା ଯେ କାରଣ ଆପଣ ମାନେ କେନ୍ଦ୍ର ଆମ ସରକାରଙ୍କର ଯେଉଁ କ୍ୟାବିନେଟ୍ର ଅନୁମତି ଇଏ ହେଲା, ସ୍ୱୀକୃତି ଆସିଲା ବା ମୋହର ବାଜିଲା, ଏଇଟା ନିଶ୍ଚିତ ଭାବରେ ଭାରତ ସରକାରଙ୍କ ପାଇଁ ଗୋଟେ ଗୁରୁତ୍ୱ ସୃଷ୍ଟି କରିବ ଯେ ଗୋଟେ ରାଜ୍ୟରେ ଏମିତି କଳାଟା ଅଛି, ତାଙ୍କ ରାଜ୍ୟ ତାକୁ ଗ୍ରହଣ କରୁଛି, ଆମେ ଆଉ ତାକୁ କେହି ଆଭଏଡ଼ କରିପାରିବା ନାହିଁ। କିନ୍ତୁ ଆମ ସଙ୍ଗୀତକୁ କାହା ସାଙ୍ଗରେ ତୁଳନା କରିକରି ଏହା ଆମର ଏହା ଅଛି, ତାଙ୍କର ତାହା ନାହିଁ, ତାହା କଦାପି ଗ୍ରହଣୀୟ ନୁହଁ।
ଆଚ୍ଛା।
ଆମ ସଙ୍ଗୀତରେ କ'ଣ ଅଛି ଆମେ ଜଣେଇବୁ ଆବଶ୍ୟକ ପଡ଼ିଲେ ବା ଜଣା ଯାଇଥିବ ନିଶ୍ଚିତ ଭାବରେ। ତେଣୁ ଏସବୁ କାରଣରୁ ହେବ। ଯାହା ଆପଣ କହିଲେ, ମୁଁ ଖୁସି, ମୋର ସମସ୍ତ ଗୁରୁମାନେ ବି ଖୁସି। ଆଜି ଯେଉଁ ଗୁରୁମାନେ, ମହାନ ଗୁରୁମାନେ, ସିଂହାରୀ ଶ୍ୟାମସୁନ୍ଦର କର, ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ମହାନ ଗୁରୁ ସବୁ ଜୀବନବ୍ୟାପୀ ଆଶା କରିଥିଲେ ଯେ ତାଙ୍କ ଜୀବଦଶାରେ ହେଇଯାଉ, ଅଥଚ ସେମାନେ ବି ଉପରେ ଥାଇ ଖୁସି ହେଉଥିବେ।
ଆଜ୍ଞା।
ଆଉ ବର୍ତ୍ତମାନ ଆମେ ଯେଉଁ ଗୁରୁମାନେ, ଗବେଷକମାନେ ଅଛନ୍ତି, ଆମେ ବି ନିଶ୍ଚିତ ଭାବରେ ଖୁସି, ଓଡ଼ିଶା ପାଇଁ ଗୌରବର କଥା।
ଶ୍ରୀଯୁକ୍ତ ଦାସ, ଆପଣ ଭାଗ୍ୟବାନ, ଆମେ ବି ଭାଗ୍ୟବାନ ଯେ ହବାକୁ ଯାଉଛି, ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ଯାଉଛି। ଶ୍ରୀଯୁକ୍ତ ଦାସ, ଅନେକ କଥା ଯେ ଶାସ୍ତ୍ରୀୟ ମାନ୍ୟତା ପାଇଗଲା, କେନ୍ଦ୍ର ସରକାର ଶାସ୍ତ୍ରୀୟ ମାନ୍ୟତା ଦେଇଦେଲେ, ତାପରେ ସାର୍ କ'ଣ ହବ? ପ୍ରକୃତରେ କେତେ ମାଇଲେଜ ମିଳିବ ଆମର ଓଡ଼ିଶୀ ସଙ୍ଗୀତକୁ? କ'ଣ ହବ? ବାହାର ରାଜ୍ୟରେ ମଧ୍ୟ ୟାକୁ ବୋଲାଯିବ କି? ଛାତ୍ରଛାତ୍ରୀମାନଙ୍କୁ ଶିଖାଯିବ କି? ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ କ'ଣ?
ନାଇଁ, ସତ କଥା। ପାଇଲା ପରେ ବି ଯେହେତୁ ଏଟା ଗୋଟେ ଜାତୀୟ ସ୍ତରର ସ୍ୱୀକୃତି ହେଇଗଲା, ନିଶ୍ଚିତ ଭାବରେ ବର୍ତ୍ତମାନ ବି ସବୁ ଆମ ଅନ୍ୟାନ୍ୟ ରାଜ୍ୟରୁ କି ବିଦେଶରୁ ବି ଶିକ୍ଷାର୍ଥୀ ଆସୁଛନ୍ତି। କିନ୍ତୁ ଏହାର ଶାସ୍ତ୍ରୀୟ ସଙ୍ଗୀତର ସ୍ୱୀକୃତି ପୁଣି ଜାତୀୟ ସ୍ୱୀକୃତି ମିଳିଲେ ତାର ଗୁରୁତ୍ୱ ଆହୁରି ବଢ଼ିବ ଏବଂ ଅଧିକରୁ ଅଧିକ ପିଲାମାନେ ଶିଖିବାକୁ ଚାହିଁବେ। ଆମ ଓଡ଼ିଶାରେ ବି ଯେଉଁ ପ୍ରତିଭାମାନେ ଅଛନ୍ତି, ଯେମିତି ଭାବରେ ନିଜକୁ ପ୍ରସ୍ତୁତ କରୁଛନ୍ତି, ତାଙ୍କ ପାଇଁ ଉପଯୁକ୍ତ କ୍ଷେତ୍ର କି ଉପଯୁକ୍ତ ସମ୍ମାନ ବୋଲି ମୁଁ କହିବି ଯେ ଆମେ ଏତେ ପରିଶ୍ରମ କରୁଛୁ, କିଛି ପାଉନୁ, ଏଇଟା ଗୋଟେ ସୁଯୋଗ ଆସୁଛି ନିଶ୍ଚିତ ଭାବରେ ଆମ ପିଲା ପାଇଁ।
ସମ୍ମାନ କଥା ଯେତେବେଳେ ଉଠେଇଲେ ଶ୍ରୀଯୁକ୍ତ ଦାସ, ଆପଣ କେବେ ଜାତୀୟ ସ୍ତରରେ ଓଡ଼ିଶୀ ସଙ୍ଗୀତ ଗାନ କରିଥିବେ ଆଉ ସେତେବେଳେ ରେକଗ୍ନାଇଜେସନ ମିଳିନଥିବ ଇଏ ଶାସ୍ତ୍ରୀୟ ସଙ୍ଗୀତ ବୋଲି, ସେତେବେଳେ ସାର୍ କେମିତି ଫିଲ୍ ହୁଏ, କେମିତି ଅନୁଭବ ହୁଏ? ଓଡ଼ିଶୀ ସଙ୍ଗୀତ ଆଜି ପର୍ଯ୍ୟନ୍ତ ଶାସ୍ତ୍ରୀୟ ମାନ୍ୟତା ମିଳିପାରିଲା ନାହିଁ ଏବଂ ଜାତୀୟ ସ୍ତରରେ ଗାଇଲା ବେଳକୁ ତାକୁ ଗୋଟେ ପରିଚୟ ବି ମିଳୁନି।
ହଁ, ବ୍ୟକ୍ତିଗତ ଭାବରେ ମୁଁ କହିବି, ବହୁତ ବଡ଼ ବଡ଼ ଫୋରମରେ ମୁଁ ଗାଇଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଗାଇଛି। ମାଡ୍ରାସ ଏକାଡେମୀ ଭାରତର ଗୋଟେ ଅନ୍ୟତମ ସର୍ବବୃହତ ଅନୁଷ୍ଠାନ, ସେଠି ଯାଇକି ମୁଁ ମୋର ସଙ୍ଗୀତର କଳା ପ୍ରଦର୍ଶନ କରିଛି। ଏମିତି ବା ବମ୍ବେରେ ଗୋଟେ ହରିଦାସ ସଙ୍ଗୀତ ସମ୍ମିଳନୀ, ତେଣୁ ମୁଁ କଥା ଏମିତି ବହୁତ କଳାକାର ଯାଇଛନ୍ତି, କିନ୍ତୁ ମୁଁ ବ୍ୟକ୍ତିଗତ ଭାବରେ ଯେଉଁଠି ଯେଉଁଠି ଗାଇଛି, ମୋତେ ଯେଉଁମାନେ ଶୁଣିଛନ୍ତି, ମୁଁ ପ୍ରାୟ ବର୍ତ୍ତମାନ ଆମ ରାଜ୍ୟର ପ୍ରାୟ ସବୁ କ୍ୟାପିଟାଲ ସିଟିରେ ଗାଇସାରିଲିଣି।
ଆଜ୍ଞା। ଆଚ୍ଛା।
କିନ୍ତୁ ଯେଉଁଠି ମୁଁ ଯାଏ, ଯେତିକି ଲୋକ ଶୁଣିବାକୁ ଆସିଥାନ୍ତି, ସମସ୍ତେ ଆଦର କରନ୍ତି ଯେ ଇଏ ଗୋଟେ ନୂଆ ଲାଗୁଛି, ଗୋଟେ ଅଲଗା ଲାଗୁଛି। ଏବଂ ଆମେ ଯେଉଁ ଶାସ୍ତ୍ରୀୟ କଥା ବି ବେଳେବେଳେ ଆମେ ତାଙ୍କୁ କହୁ ନା, କାହିଁକି ହେବନି, ଆମକୁ ତ ଅଣ ଓଡ଼ିଆ ଲୋକମାନେ କହନ୍ତି, ଆରେ ଆପ୍ ଖୁଦ୍ କହୋ ନା, ଆପକୁ କୌନ ବନେଗା।
କିନ୍ତୁ ଯେଉଁ ପରିଚୟ ମିଳିବା କଥା ସେ ଆଦର ଭିତରେ ବୋଧହୁଏ ସେଇ ପରିଚୟ ଏପର୍ଯ୍ୟନ୍ତ ନଥିଲା ଏବଂ ଆଶା କରିବୁ ଯେ ନିକଟ ଭବିଷ୍ୟତରେ ଖୁବ୍ ଶୀଘ୍ର ସେଇ ପରିଚୟ ମିଳୁ ଏବଂ ଯେତେବେଳେ ଆଉ ଥରେ ଆପଣ ଜାତୀୟ ଫୋରମରେ ଓଡ଼ିଶୀ ସଙ୍ଗୀତ ଗାନ କରିବେ, ସେତେବେଳେ ୟାକୁ ମଧ୍ୟ ଶାସ୍ତ୍ରୀୟ ସଙ୍ଗୀତ ବୋଲି କୁହାଯାଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିବା ପାଇଁ।